ହାଇ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ମୁଁ ମାନସ ଆଉ ଆପଣ ଦେଖୁଛନ୍ତି ଓଝା ଲାଇଫଷ୍ଟାଇଲ୍। ତ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ଆପଣମାନେ ଦେଖିପାରୁଥିବେ ସନ୍ଧ୍ୟା ହେଇଗଲାଣି। ଆଉ ଦିନରେ ମୋ ଦେହ ଟିକେ ଭଲ ନଥିଲା, ତ ସେଥିପାଇଁ ମା ଭଦ୍ରକାଳୀଙ୍କ ପାଖକୁ ମୁଁ ଯାଇପାରିନଥିଲି। ବାକି ଭାଉଜ ଆଉ ମା ସେମାନେ ସବୁ ବୁଲି ଆସିଥିଲେ। ଆଉ ମା ଆଉ ଥରେ ସନ୍ଧ୍ୟାରେ ଯାଇଥିଲା। ତ ମା ବର୍ତ୍ତମାନ ଭଦ୍ରକାଳୀ ପୀଠରେ ଅଛି। ଆଉ ବର୍ତ୍ତମାନ ମୁଁ ଯାଉଛି ଏବେ ବୁଲାବୁଲି କରିବା ଆଉ ଆପଣମାନଙ୍କୁ ମୁଁ ଯଜ୍ଞ ଆଉ ବାକି ସେଠି ଆହୁରି ଏବେ ଏପର୍ଯ୍ୟନ୍ତ ଭିଡ଼ ରହିଲାଣି। ଦିନରେ ବି ଭିଡ଼ ଥିଲା, ବହୁତ ସାରା ଭିଡ଼ ଥିଲା ଦିନରେ, ଆଉ ରାତିରେ ବି ମଧ୍ୟ ଏପର୍ଯ୍ୟନ୍ତ ଭିଡ଼ କମିଗଲାଣି, ଧୀରେ ଧୀରେ କମିଲାଣି, ତଥାପି ଆହୁରି ଭିଡ଼ ଅଛି। ବର୍ତ୍ତମାନ ଚାଲନ୍ତୁ ସେଠିକି ଯିବା, ଯାଇକି ଆପଣମାନଙ୍କୁ ମୁଁ ଦେଖେଇବି। ଠିକ୍ ଅଛି, ବର୍ତ୍ତମାନ ଚାଲନ୍ତୁ ଯାଇକି ଭଦ୍ରକାଳୀରେ ଦେଖା ହେବା। ଚାଲ, ଟାଟା ଭାଉଜ।
ଏହି ସପ୍ତାହବ୍ୟାପୀ ବିଶ୍ୱଶାନ୍ତି ଚଣ୍ଡୀ ମହାଯଜ୍ଞର ବହୁ ଯାଜ୍ଞିକ ବ୍ରାହ୍ମଣ ବା ପଣ୍ଡିତ ବିଜୟ ଭୂଷଣ ନନ୍ଦ। ମୁଁ ଯଜ୍ଞ କ୍ଷେତ୍ର ବିରାଟ କ୍ଷେତ୍ରରୁ ଆସିଅଛି। ଆଜି ସପ୍ତାହବ୍ୟାପୀର ଆଜି ହେଉଛି ଅନ୍ତିମ ଦିବସ। ମାଙ୍କର ଆଜି ଯୋଉ ଅନ୍ନପୂର୍ଣ୍ଣା ବା ଲକ୍ଷ୍ମୀ ମହାଲକ୍ଷ୍ମୀ ବେଶରେ ଯୋଉ ପ୍ରକଟିତା, ତାର ଅତି ଯେ ଦର୍ଶନ କରେ ଅତି ସୌଭାଗ୍ୟ। ମହାଲକ୍ଷ୍ମୀ ବେଶରେ ଆଜି ଯୋଉ ପଦାର୍ପଣ କରିଛନ୍ତି, ସୁଖ ସ୍ୱାଚ୍ଛନ୍ଦ୍ୟ, ଜୀବନ ସୁଖ ଏବଂ ଯେକୌଣସି ବିପଦ ଆପଦ ରକ୍ଷା କରିବା ପୂର୍ବକ ଅତ୍ୟନ୍ତ ତାକୁ କହି ବାକ୍ୟରେ ବର୍ଣ୍ଣନା କରିହେବ ନାହିଁ। ମା ଭଗବତୀ ଭଦ୍ରକାଳୀ ଆଜି ମହାଲକ୍ଷ୍ମୀ ବେଶରେ ପ୍ରକଟିତ, ପୁନରାବୃତ୍ତି କରୁଅଛି। ତେଣୁ କୁହାଯାଇପାରେ ଏ ରୂପକୁ ଯେ ଦର୍ଶନ କରନ୍ତି, ତାଙ୍କର କୌଣସି ଦାନା କନାର ଅଭାବ ରହେ ନାହିଁ। ନିଶ୍ଚିତ ଏଠି କହିବା ମାନେ ବହୁତ ଅଧିକା ନାମ କଳମ। ନମଃ କମଳବାସିନୀ ପଦ୍ମହସ୍ତେ ହରିପ୍ରିୟେ ନମସ୍ତେସ୍ତୁ ମହାଲକ୍ଷ୍ମୀ ଜଗଧାତ୍ରୀ ନମସ୍ତୁତେ। ତେଣୁ ମହାଲକ୍ଷ୍ମୀ ଆଜି ଯେ ସଂସାରକୁ ଆଜି ଓହ୍ଲାଇ ଆସିଅଛନ୍ତି, ଦର୍ଶନ ମାତ୍ର କି ଆଭା, କି ସୌନ୍ଦର୍ଯ୍ୟ! ମାଙ୍କୁ ସୌନ୍ଦର୍ଯ୍ୟ ବୋଲି କୁହାଯାଇପାରିବ ନାହିଁ, କିନ୍ତୁ ବାଧ୍ୟ ହେଇ କୁହାଯାଇପାରେ, ଦର୍ଶନ କଲା ମାତ୍ରେ ଏଭଳି ରୂପକୁ ଦର୍ଶନ କଲା ମାତ୍ରେ ଯେକୌଣସି ଲୋକ ଯଦି ଖାଇବାକୁ ନ ପାଏ, ନିଶ୍ଚିତ ବର୍ଷ ସାରା ଖାଇବାକୁ ପାଇବ ଏବଂ ତାର ଦାରିଦ୍ରତା କୌଣସି ଆସିବ ନାହିଁ। ତେଣୁ କୁହାଯାଇପାରେ, ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସୁଧା ନମସ୍ତୁତେ। ତେଣୁ ଦ୍ୱିତୀୟ ଅବସରରେ ପୂର୍ଣ୍ଣାହୁତି ଦିବସ ଆଜି ମୁଁ ଚଣ୍ଡୀରୁ ଗୋଟିଏ ଶ୍ଲୋକାବୃତ୍ତି କରୁଅଛି। ଓಂ ଯସ୍ୟା ପ୍ରଭାମକୁଳଂ ଭଗବାନନ୍ଦ ବ୍ରହ୍ମାରସନୈବ ନରଂ ଚ ସା ଚଣ୍ଡିକା ଜଗତ ପରିପାଳନାୟ ନାଶାୟ ତା ସ୍ୱଭୟସ୍ୟ ମତିଂ କରୋତୁ। ଦୁର୍ଗେ ସ୍ମୁଦାରସି ଭୀତିମଶେଷଦന്തୋ ସ୍ୱସ୍ତି ସ୍ମୁଦା ମତିମତି ବସୁଭଂ ଦଦାସି। ଦାରିଦ୍ର୍ୟ ଦୁଃଖ ଭୟ ହାନି ଦାଦନ୍ୟା ସର୍ବୋପକାର କରଣାୟ ସଦା ରଚିତା। ମା ଭଗବତୀ ଭଦ୍ରକାଳୀ ସମସ୍ତଙ୍କୁ ଉପକାର କରୁ, ମୋର ଆଜି ଏତିକି ମା ଭଗବତୀ ପାଖରେ ଅଶେଷ ଗୁହାରି। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।
ଭକ୍ତିଭୂଷଣ ଶିବାନନ୍ଦ ମହାରାଜ, ଶ୍ରୀକ୍ଷେତ୍ର ଧାମ ପୁରୀ, ବୃନ୍ଦାବନ କୁଟୀର। ଆଜି ଭଦ୍ରକାଳୀ ପୀଠରେ ସପ୍ତମାତୃକା ପୂଜାର ଆଜି ଶେଷ ଦିବସ। ଆଜି ମହାଲକ୍ଷ୍ମୀ ବେଶରେ ଭଦ୍ରକାଳୀ ମା ମହାଲକ୍ଷ୍ମୀ ବେଶରେ ଦର୍ଶନ ଦେଇଛନ୍ତି। ଆଜି ହଜାର ହଜାର ଲୋକମାନେ ଆସି ମହାଲକ୍ଷ୍ମୀଙ୍କର ଦର୍ଶନ ଲାଭ କରିପାରିଛନ୍ତି ଏବଂ ଏ ପ୍ରସାଦ ମଧ୍ୟ ସେବା ଚାଲିଛି। ଆଜି ପୂର୍ଣ୍ଣାହୁତି ଦିବସରେ ସମସ୍ତେ ଭକ୍ତ ଦର୍ଶନ କରି କୃପା ଭିକ୍ଷା ଲାଭ କରୁଛନ୍ତି, ଯାହାଦ୍ୱାରା ଫେର ପ୍ରତ୍ୟେକ ବର୍ଷ କାଳୀ ପୂଜା ଠାରୁ 7 ଦିନ ସପ୍ତ ବେଶରେ ମା ଭଦ୍ରକାଳୀ ସଜ୍ଜିତ ହୁଅନ୍ତି। ଯାଉ ଆଜି ପୂର୍ଣ୍ଣାହୁତି ଦିବସରେ ବହୁତ ଭକ୍ତ ଆସୁଛନ୍ତି। ମନୁଷ୍ୟ ଜନ୍ମ ଏହି ଲାଭ ଯେବେ ପରେ ଭାବ ସେ ଆନନ୍ଦେ ବଲ ହରି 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 କରିବେ ବହୁ ପାରି ଶ୍ରୀହରି ନାମେ ବାନ୍ଧଗଳା ଦୟା କରିବେ ଚକାଡୋଳା। ଏହି ଚକାଡୋଳା ଜଗନ୍ନାଥ ସ୍ୱାମୀ ମଧ୍ୟ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ମଧ୍ୟ ବିରାଜମାନ କରୁଛନ୍ତି। ସେ କାଳୀ ରୂପ ହେଇପାରନ୍ତି, ସେ ବିଷ୍ଣୁ ରୂପ ହେଇପାରନ୍ତି, ସେ ମା ରୂପ ହେଇପାରନ୍ତି, ସବୁ କିଛି ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ତାଙ୍କଠାରୁ ସବୁ କିଛି ସୃଷ୍ଟି ହେଇଛି।
ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ ମୋ ଦେହ ଖରାପ ଥିଲା, ତ ସେଥିପାଇଁ ମୁଁ ଦିନରେ ଆସିପାରିନଥିଲି। ରାତିରେ ଟିକେ ଦେହ ଭଲ ଲାଗିବାରୁ ମୁଁ ଆସିଥିଲି। ଆଉ ବର୍ତ୍ତମାନ ଦେଖିପାରୁଥିବେ କ୍ରାଉଡ଼ ବି ବହୁତ କମିଗଲାଣି ଆଉ ଦୋକାନ ପତ୍ର ମଧ୍ୟ ଉଠିଗଲାଣି। ଆଉ ମା ମଧ୍ୟ ଥିଲା, ମାଆକୁ ନେଇକି ଆମେ ବର୍ତ୍ତମାନ ଯିବା ଘରକୁ।
ତ ଚାଲନ୍ତୁ। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିହାତି ଗୋଟେ ସବସ୍କ୍ରାଇବ୍ କରିବେ। ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। ଜୟ ମା ଭଦ୍ରକାଳୀ।